ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ସେଇ ଯେଉଁ ମାଳବିକା ପ୍ରଥମ ପର୍ଯ୍ୟାୟରେ ସରିଲା, ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଆଜି ଯାଉଛେ। ଯେଉଁ ମାଳବିକାର ଔଦ୍ଧତ୍ୟରେ ଅର୍ଜୁନ ବ୍ୟତିବ୍ୟସ୍ତ ଅପଦସ୍ଥ ହେଇଛନ୍ତି, ତାଙ୍କର ଟିକେ ମାତ୍ର ଚିନ୍ତନରେ ଭଗବାନ ଦ୍ୱାରକା ଛାଡ଼ି ଆସି ପହଞ୍ଚିଗଲେ। ଭକ୍ତ ବାନ୍ଧବ, ପ୍ରଭୁଙ୍କର ଏଇ ହେଉଛି ଭକ୍ତ ପ୍ରତି ଦୟା। ଆଉ ଯେତେବେଳେ ସେ ଦୟା କରନ୍ତି, ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ତେଣୁ ସେଥିପାଇଁ ଅର୍ଜୁନକୁ ସେ ନାନା ପ୍ରକାର ଉପାୟରେ ପ୍ରତିଶୋଧ ନେବାରେ ସହାୟକ କରିଛନ୍ତି। ତା ଆପଣ ଝିଅ ଗାଇବେ, ଆପଣମାନେ ଶୁଣିବେ କିଭଳି ଅସମ୍ଭବ କଥା କରି ଅର୍ଜୁନକୁ ସେ ରକ୍ଷା କରିଛନ୍ତି। ଅର୍ଜୁନ ପ୍ରତିଶୋଧ ନେଇଛି ଏବଂ ସେ ପ୍ରତିଶୋଧ ନେବାରେ ସେ ସଫଳ ହେଇଛନ୍ତି। ତେଣୁ ସେଇ କାହାଣୀ ଶୁଣେଇବା ପାଇଁ ମୁଁ ବର୍ତ୍ତମାନ ସାବିତ୍ରୀ ମହାରାଣାଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ବହୁ ବଡ ବାରୁଆଳି ଲୋ, ତାର 11 ସ୍ୱାମୀରେ ଘର। ବହୁ ବଡ ବାରୁଆଳି ଲୋ,
ତାର 11 ସ୍ୱାମୀରେ ଘର। ବହୁ ବଡ଼ ବାରୁଆଳି ଲୋ, ତାର 11 ସ୍ୱାମୀରେ ଘର।
ସ୍ୱାମୀ ସଙ୍ଗେ ବହୁ ପ୍ରୀତି କରେ ନାହିଁ,
ସ୍ୱାମୀ ସଙ୍ଗେ ବହୁ ପ୍ରୀତି କରେ ନାହିଁ।
ସ୍ୱାମୀ ସଙ୍ଗେ ବହୁ ପ୍ରୀତି କରେ ନାହିଁ,
ସ୍ୱାମୀ ସଙ୍ଗେ ବହୁ ପ୍ରୀତି କରେ ନାହିଁ।
ଦେଢ଼ଶୁରେ ପ୍ରୀତି ତାର।
ବହୁ ବଡ଼ ବାରୁଆଳି ଲୋ, ତାର 11 ସ୍ୱାମୀରେ ଘର।
ଇଏ ଶୁଣୁଥିଲେ ପଣ୍ଡିତ ନ୍ୟାୟ ଦରବାର।
ବହୁ ବଡ଼ ବାରୁଆଳି ଲୋ,
ତାର 11 ସ୍ୱାମୀରେ ଘର।
ଯାହା ଯାହା କଥା ମନ ହେଲା କାରବାର।
ବହୁ ବଡ଼ ବାରୁଆଳି ଲୋ, ତାର 11 ସ୍ୱାମୀରେ ଘର।
ଏ, ର, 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 ର।
କାଇଁ କାଇଁ କାହିଁକି?
ଆମର ସାନ ଭଉଣୀ ଉଷା ଦାସ ପ୍ରଶ୍ନଟିଏ ଦେଇଛନ୍ତି।
ଆଜ୍ଞା।
ମା ଗର୍ଭରେ ପିଲା କେତେ ଦିନ ରହେ?
ରହେ।
ଅଚ୍ୟୁତି ଦାସ ଆଜ୍ଞା କହିଲେ।
କଣ କହିଲେ?
ଅଚ୍ୟୁତି ଦାସ କଣ କହୁଛନ୍ତି?
କଣ?
ତାହେଲେ ଦେଖିବା।
ପଦଟିଏ।
ତାଳ ଗଛରେ କି ଫଳିଛି ଆମ୍ବ,
ତାଳ ଗଛରେ କି ଫଳିଛି ଆମ୍ବ,
100 ବରଷରେ କୋଇଲି ହେବ,
100 ବରଷରେ କୋଇଲି ହେବ,
300 ବର୍ଷ ସେ ଆମ୍ବ ପାଚିବ,
300 ବର୍ଷେ ଆମ୍ବ ପଚିବ,
କହ ସେ ଆମ୍ବକୁ କିଏ ଖାଇବ?
କହ ସେ ଆମ୍ବକୁ କିଏ ଖାଇବ?
ଶୁଣ ଭଉଣୀ।
ଆଜ୍ଞା।
ଗର୍ଭରେ ପିଲା ରହେ 270 ଦିନ।
70 ଦିନ।
200
270 ଦିନ। ତାହେଲେ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଡାକୁଛନ୍ତି ଆଜ୍ଞା। ବିଷୟବସ୍ତୁକୁ ରଖିଛନ୍ତି ଆମର ଭଉଣୀ। ତୃତୀୟ ପାଣ୍ଡବ ଅର୍ଜୁନ ଠାକୁରଙ୍କୁ ଡାକୁଛନ୍ତି। ଠାକୁରେ ତାଙ୍କର ଦୁଃଖ ସହି ନ ପାରି ପହଞ୍ଚି ଯାଇଛନ୍ତି ଅର୍ଜୁନଙ୍କ ନିକଟରେ।
ନିକଟରେ।
ଅର୍ଜୁନ ଡାକିଲେ, ପ୍ରଭୁ, ମୁଁ ଏ ଅପମାନ ସହି ପାରୁନାହିଁ।
ପ୍ରଭୁ। ନାଇଁ ପ୍ରଭୁ।
ସତୀ ବୋଲାଉଥିବା ରାଜକନ୍ୟା ମାଳବିକାକୁ ଅସତୀ ସଜାଇବି, ତାର ଗର୍ବ ଭାଙ୍ଗିଦେବି, ମତେ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାରିକାପତି କୃଷ୍ଣ ଆଜି କଣ କରିଛନ୍ତି? କହିଲେ, ଅର୍ଜୁନ, ସତୀ ବୋଲାଉଥିବା ରାଜକନ୍ୟା ମାଳବିକାକୁ ଅସତୀ କରିବାକୁ ହେଲେ ତୁମେ ହେବ ଗୋଟେ ସୁନାର ସାପ।
ସଖା। କଣ କରିବାକୁ ପଡିବ? ବେଙ୍ଗ କଚିଆ।
ତୁମେ ହେବ ସୁନାର ସାପ, ମୁଁ ନିଜେ ହେବି ସାପୁଆ କେଳା।
ଆଜ୍ଞା।
କେଳା ବେଶ ଧରି ଭଦ୍ରାଙ୍ଗନା ରାଜ୍ୟରେ ପଦ୍ମତୋଳା ଗାଇ ଗାଇ ତୁମକୁ ପହଞ୍ଚାଇ ଦେବି।
ହଉ।
ତୁମର ଏ ସୁନା ସାପ ରୂପକୁ ଦେଖି ରାଜକନ୍ୟା ମାଳବିକା ଲୋଭ କରି ମତେ ସାପଟିକୁ ମାଗିବ।
ମାଗିବେ।
ଆଚ୍ଛା।
ତୁମେ ତ ସାପ ହୋଇଥିବ, ତୁମକୁ ନେଇ ମୁଁ ରାଜକନ୍ୟା ମାଳବିକା ନିକଟରେ ପହଞ୍ଚାଇ ଦେବି।
ପହଞ୍ଚାଇବି।
ତୁମେ ତ ସାପ ହୋଇଥିବ ନା, ତାର ସତୀତ୍ୱକୁ ଲୁଣ୍ଠନ କରିବ କେମିତି?
ତାପରେ ପ୍ରତିଶୋଧ ନବ ଆଉ।
ହଁ, ରାତ୍ର ଅର୍ଦ୍ଧ ସମୟ ଯେତେବେଳେ ହେବ, ସେତେବେଳେ ମୁଁ ମାୟା କରିବି, ତୁମେ ସର୍ପ ରୂପ ଛାଡି ନିଜ ବେଶ ଧାରଣ କରିବ।
ଛାଡି।
ସେଇଠାରେ ସମୋହନ ମନ୍ତ୍ର ଦ୍ଵାରା ରାଜକନ୍ୟା ମାଳବିକାର ସତୀତ୍ୱକୁ ଲୁଣ୍ଠନ କରିବ। ସେ ରାତ୍ରର କଥାକୁ ସକାଳକୁ ଭୁଲିଯିବ। ଆଜ୍ଞା, ଇଏ ମାୟାଧର କୃଷ୍ଣ ଆଜି କଣ କରିଛନ୍ତି?
କଣ କଲେ? କଣ?
ଏ ଅର୍ଜୁନକୁ ସ୍ୱର୍ଣ୍ଣ ସର୍ପ କରିଣ ଶ୍ରୀ ହରି,
କରିଣ ଶ୍ରୀ ହରି, ଏବେ କରିଣ ଶ୍ରୀ ହରି।
ରତନ ପେଟିକା ମଧ୍ୟେ ଦେଲେ ନେଇ ଭରି,
ଦେଲେ ନେଇ ଭରି, ଏବେ ଦେଲେ ନେଇ ଭରି।
ଅର୍ଜୁନକୁ ସୁନାର ସାପ କରି ପେଡି ଭିତରେ ଭର୍ତ୍ତି କରି ମାୟାଧର ପ୍ରଭୁ ଧୀରେ ଧୀରେ କେଳା ବେଶ ଧାରଣ କରି ପଦ୍ମତଳା ଗାଇ ଗାଇ ଚାଲିଥାନ୍ତି ଭଦ୍ରାଙ୍ଗନା ରାଜ୍ୟକୁ।
ହଁ ହଁ ବେଶ।
ଗଲେ।
ଇଏ ଧୀରେ ଧୀରେ ଚାଲି ପଦ୍ମ ପୟର
ପଦ୍ମ ପୟର, ଏବେ ପଦ୍ମ ପୟର।
ପ୍ରବେଶିଲେ ଭଦ୍ରାଙ୍ଗନା ରାଜ୍ୟର,
ସେହୁ ରାଜ୍ୟର, ଏବେ
ସେହି ରାଜ୍ୟର।
ମୁଖେ ପଦ୍ମତଳା ସଙ୍ଗୀତ ଗାଇ,
ସଙ୍ଗୀତ ଗାଇ, ଏବେ ସଙ୍ଗୀତ ଗାଇ।
ଜାଙ୍ଗଳିକ ଦେଲେ ପେଟିକା ଥୋଇ,
ପେଟିକା ଥୋଇ, ଏବେ ପେଟିକା ଥୋଇ।
ପ୍ରସାଦ ଚୂଡ଼ାରେ ବର ବରନି,
ବର ବରନି, ଏବେ ବର ବରନି।
ତୃତୀୟ ପାଣ୍ଡବ ଅର୍ଜୁନକୁ ସୁନା ସାପ କରି ପେଡ଼ିରେ ଭର୍ତ୍ତି କରି ମାୟାଧର ପ୍ରଭୁ ଆଜି ଚାଲିଛନ୍ତି ଭଦ୍ରାଙ୍ଗନା ରାଜ୍ୟକୁ।
ବେଶ।
ହଁ।
ଭଦ୍ରାଙ୍ଗନା ରାଜ୍ୟରେ ପଦ୍ମତଳା ଗାନ କରୁଥାନ୍ତି, ଡିବି ଡିବି ଡମ୍ବରୁ ଶବ୍ଦ ବଜାଉଥାନ୍ତି।
ଗଲେ। ହଁ।
ଇଏ ଡିବି ଡିବି ଡମ୍ବରୁର ଶବ୍ଦକୁ ଶୁଣିବାକୁ ପାଇଲା ରାଜକନ୍ୟା ମାଳବିକା।
ମାଳବିକା।
ଡିବି ଡିବି ଡମ୍ବରୁ ଶବ୍ଦ ଶୁଣି ଲାଲ ସଖିଲ,
ବେଶ।
ହଁ।
ଆମ ରାଜ୍ୟକୁ ବୋଧେ ସାପ ଖେଳ ବାଲା ଆସିଛନ୍ତି, ତାହେଲେ ତାଙ୍କୁ ଡାକି ଆଣ
ଆସିଲେ।
ହଁ।
ଏ ରାଜ ଅନ୍ତପୁରକୁ, ମୁଁ ଟିକେ ସାପ ଖେଳ ଦେଖିବି।
ବେଶ।
କିଲୋ, ତୁମେ ସେଠି ଯିବନି ଦେଖିବା ନାଇଁ? ଚାଲନା ଦାଣ୍ଡକୁ ଯିବା ଦେଖିବା ସାଙ୍ଗ ହେଇକି।
ନାଇଁ ଲୋ ସଖୀ, ମୁଁ ରାଜଦାଣ୍ଡ ବାଟିକୁ ଯାଇପାରିବି ନାହିଁ।
ଆଁ? କାହିଁକି?
କାହିଁକି ନା ମୁଁ ପୁରୁଷର ମୁଖ ଦର୍ଶନ କରିପାରିବି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ମାୟାଧର ଠାକୁର ସର୍ପ କରି ଅର୍ଜୁନକୁ ସୁନା ସାପ କରି ମାଳବିକାର ଅନ୍ତପୁର ମଧ୍ୟରେ ଆସି ଖେଳ ଖେଳୁଥାନ୍ତି।
ହଁ। କଣ କଲେ? ହଁ। ହଉ।
ଖେଳ ଖେଳଉଥିବା ସମୟରେ ସ୍ୱର୍ଣ୍ଣ ସର୍ପକୁ ଦେଖି ରାଜକନ୍ୟା ମାଳବିକା ଆଜି କହିଲା, ସଖିଲ, କେଳା ପୁଅକୁ କହିଲ ମତେ ସାପଟିକୁ ବିକ୍ରି କରିବେ କି ନାହିଁ?
କଣ ହେଲା? କଣ? କଣ? ହଁ। ହଁ ହଁ ପଚାରୁଛି।
ଆଜ୍ଞା ଯେତେବେଳେ କି ଆଜି ସଖୀ କହିଲେ, କେଳା ତୁମେ ସାପଟାକୁ ବିକ୍ରି କରିବ, ଆମ ଜେମା ରଖିବେ।
ହଁ, କେତେ ଟଙ୍କା ନବ କୁହ?
କେଳା କହିଲେ, ନା ନା ନା, ମୁଁ ଏ ସାପକୁ ବୃତ୍ତି କରି ଚଳୁଛି, ଏ ସାପକୁ ମୁଁ ବିକ୍ରି କରିପାରିବି ନାହିଁ।
ହଁ।
ଆଉ କୌଣସି ଉପାୟରେ ଦେଇ ହବନି ନା?
ନାଇଁ ନାଇଁ ନାଇଁ।
ଜେମା ଯେହେତୁ କହୁଛନ୍ତି, ଗୋଟେ ସର୍ତ୍ତରେ ମୁଁ ଜେମାଙ୍କୁ ସାପଟାକୁ ଦେଇପାରିବି।
ହଁ।
ଆଚ୍ଛା।
କେଉଁ ସର୍ତ୍ତ?
ସର୍ତ୍ତ ହେଲା, ରାତି ପାହିଲେ ମୁଁ ସାପଟିକୁ ନେଇ ଗାଁ ଗାଁ ବୁଲି ଖେଳ କରି ମୋର କୁଟୁମ୍ବ ପ୍ରତିପୋଷଣ କରିବି।
କଣ?
ଆଜ୍ଞା।
ସନ୍ଧ୍ୟା ସମୟ ହେଲେ ସାପଟିକୁ ଆଣି ରାଜକନ୍ୟା ମାଳବିକା ନିକଟରେ ପହଞ୍ଚାଇ ଦେବି।
ହଁ।
ପହଞ୍ଚାଇ
କେତେ ଦିନ ଦବ?
ଏକ ମାସ ପର୍ଯ୍ୟନ୍ତ ଦେବି।
ଆଚ୍ଛା।
ଏକ ମାସ ପୂର୍ଣ୍ଣ ହୋଇଗଲେ ମୋ ସର୍ପକୁ ଧରି ମୁଁ ଚାଲିଯିବି।
ଆଜ୍ଞା।
ହଉ।
ମୁଁ ଆଉ ସର୍ପ ରଖିପାରିବି ନାହିଁ।
ନା ନା ନା।
ନାଇଁ।
ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ସୁନାର ସାପ କରି ରାଜକନ୍ୟା ମାଳବିକା ନିକଟରେ ପହଞ୍ଚାଇ ଦେଇଛନ୍ତି।
କରି।
ହଁ ହଁ।
ରାଜକନ୍ୟା ମାଳବିକା ସର୍ପଟିକୁ ଧରି ଅତି ଆନନ୍ଦରେ ଆଜ୍ଞା ଶୟନ କକ୍ଷରେ ଶୟନ କରିଥାନ୍ତି, କ୍ରୀଡ଼ା କରୁଥାନ୍ତି।
ହଁ। ବେଶ। ହଁ। ହଁ। ବେଶ।
ଏହି ସମୟରେ ଘଟଣାଟି କଣ ହେଇଛି?
କଣ ହେଇଛି?
ଇଏ ଯାମିନୀ ଅର୍ଦ୍ଧରେ ପ୍ରଭୁ ମାୟା ରମ୍ଭିଲେ, ଇଏ ସ୍ୱର୍ଣ୍ଣ ସର୍ପ କକ୍ଷେ ଧରି ସୁନ୍ଦରୀ ଶୋଇଲେ।
ସେଇ
ଆହା,
ସୁନ୍ଦରୀ ଶୋଇଲେ, ସୁନ୍ଦରୀ ଶୋଇଲେ।
ରାତ୍ର ଅର୍ଦ୍ଧ ସମୟ ସୁନାର ସାପଟିକୁ ଧରି ରାଜକନ୍ୟା ମାଳବିକା ଆଜ୍ଞା ଗୃହ ମଧ୍ୟରେ ଶୟନ କରିଥାନ୍ତି।
ହଁ।
ବେଶ।
ଶୟନ କରିଥିବା ସମୟରେ ମାୟାଧର ଠାକୁର
ସମୟରେ
କଣ କଲେ?
ନିଦ୍ରା ଦେବୀଙ୍କୁ ଡାକିଲେ।
ବେଶ।
ମାୟାଧର ଠାକୁର ଆଜି ମାୟା କଲେ।
ହଁ।
ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ସର୍ପ ରୂପ ଛାଡି ନିଜ ବେଶକୁ ଧାରଣ କରିଥାନ୍ତି।
ହଁ, ହଁ।
ସମୋହନ ମନ୍ତ୍ର ଦ୍ୱାରା ଆଜି ଏ ମାଳବିକାର ସତୁତକୁ ଲୁଣ୍ଠନ କଲେ। କାମସରେ ଜର୍ଜରିତ ହୋଇଣ ଅର୍ଜୁନ,
ଏବେ ହୋଇଣ ଅର୍ଜୁନ।
ଅଭିଳାଷ ପୂର୍ଣ୍ଣ କଲେ
କାଳ ଦମ୍ଭ ଚୂର୍ଣ୍ଣ।
ମାଳବିକାକୁ ଦେଖି ଆଜ୍ଞା କାମସରେ ଜର୍ଜରିତ ହୋଇ ତୃତୀୟ ପାଣ୍ଡବ ଅର୍ଜୁନ ସତୀ ମାଳବିକାର ସତୁତକୁ ଲୁଣ୍ଠନ କରିଛନ୍ତି ସମୋହନ ମନ୍ତ୍ର କରି।
ହଁ ହଁ। ବେଶ।
ରାତ୍ରିରେ ଯାହା ଘଟଣା ଘଟେ, ରାଜକନ୍ୟା ମାଳବିକା ସକାଳକୁ ଭୁଲିଯାଏ, କିଛି ଜାଣିପାରେ ନା।
ହଁ।
ନା, ନା, ନା।
ଆଜ୍ଞା ଏଇଭଳି କ୍ରମେ କ୍ରମେ ଗୋଟିଏ ମାସ ପୂର୍ଣ୍ଣ ହୋଇଯାଇଛି।
ବେଶ।
ହୋଇଯିବା ପରେ ମାୟାଧର ପ୍ରଭୁ ସମ୍ପୂର୍ଣ୍ଣ ସାପଟିକୁ ଧରି ମାଳବିକା ନିକଟରୁ ଚାଲି ଯାଇଛନ୍ତି।
ବେଶ। ଧରି
ଚାଲିଗଲେ ଭୁବନେଶ୍ୱର କଳା।
ଚାଲି ଯାଇଛନ୍ତି। ଇଆଡ଼େ ଆଜ୍ଞା ରାଜକନ୍ୟା ମାଳବିକା ଗର୍ଭ ହୋଇଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଗର୍ଭ ହୋଇଥିବା ସମୟରେ କଥାଟି କଣ ହୋଇଛି ଆଜ୍ଞା?
ହଁ।
କଣ ହୋଇଛି?
ଜୟ ମାସ ଅନ୍ତେ ଗର୍ଭଧାନ ଚିତ୍ତେ ସଜନୀ ଗୋଷ୍ଠରେ
ସେଇ ଚକି
ପ୍ରଚରିଲା।
ମାସରେ ମାଳବିକା ଗର୍ଭବାସ।
ହଁ ହଁ
ଚିନ୍ତା କରୁଛନ୍ତି ମାଳବିକା, ଶୟନେ ସପନେ ଗୋପନରେ କେବେ ପୁରୁଷର ଶବ୍ଦ ମୁଁ ଶୁଣି ନାହିଁ, ହେଲେ ମୁଁ ଆଜି କେମିତି ଗର୍ଭବାସ?
ନା ନା,
ତାହେଲେ ଏ କଥା ମୁଁ ମାଳବିକା ଆଜି କାହା ପାଖରେ ପ୍ରକାଶ କରିପାରୁନାହିଁ।
ନା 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 ନା।
ଏ କଥାଟା ଦିନକୁ ଦିନ ସଖୀମାନଙ୍କ ମଧ୍ୟରେ ବ୍ୟାପିଲା।
ହଁ ହଁ
ଏ ସଖୀ କାନକୁ ସେ ସଖୀ କାନ, ସେ ସଖୀ କାନକୁ ସେ ସଖୀ କାନ, ଏମିତି ଆଜ୍ଞା ବ୍ୟାପିଲା।
ଲୋ ସଖୀ,
ବ୍ୟାପିଗଲା ପରେ ରାଜାଙ୍କ କାନରେ ପଡ଼ିଲା, ସତୀ ବୋଲାଉଥିବା ରାଜକନ୍ୟା ମାଳବିକା ହୋଇଛନ୍ତି ଆଜି କଳଙ୍କିନୀ, ହୋଇଛନ୍ତି ଆଜି ଗର୍ଭବାସ।
କଳଙ୍କିନୀ
ରାଜା ସେତାଇଶ ଶୁଣି ଚିନ୍ତା କଲେ, ମୋ କନ୍ୟା ଯୋଉ ସ୍ୱୟଂବର ସଭାକୁ ଉପଖ୍ୟାନ କଲା, ପୁରୁଷ ଜାତି ପ୍ରତି ତାର ଘୃଣା ହେଲା, ସେ କେମିତି ଆଜି ଗର୍ଭବାସ ହୋଇପାରିଲା?
ହେଲା, ଏମିତି ତାର କେମିତି ହେଲା?
କେମିତି ଗର୍ଭବାସ ହୋଇପାରିଲା?
କେମିତି ହେଲା?
ରାଜକନ୍ୟା ମାଳବିକାକୁ ଡାକିଲେ ରାଜା ସେତାଇଶ, ଡାକିଲେ, ମା,
ହଁ
ବାପା,
ମୁଁ ତ ତୋତେ ବିବାହ କରିବାକୁ ଚାହୁଁଥିଲି, ତୁ ବିବାହ ନ କରି ମୋ ରାଜ୍ୟରେ ରହିଲୁ,
ହଁ ହଁ,
ହଁ ବାପା,
କହ କିଏ ସେ, କିଏ ସେ ପୁରୁଷ, ତାର ପରିଚୟ କ'ଣ, କାହା ପାଇଁ ତୁ ଆଜି ଗର୍ଭବାସ ହୋଇଛୁ?
କିଏ ସେ ଯୁବକ? ବେଶ, ପରିଚୟ ଦେ ମା, ମୁଁ ତୋତେ ବିବାହ କରିଦେବି।
ପରିଚୟ ଦେଇଦେଲେ ତାହା ସହିତ ମୁଁ ତୋତେ ବିବାହ ଦେଇଦେବି, ତୁ ସୁଖରେ ସଂସାର କରିବୁ ମା, କାହିଁକି ଅବିବାହିତା କାଳତ୍ରିପାତ କରିବୁ?
ଭଲ କଥା। ହଁ, ନା ନା,
କହ ମା, ସେ କିଏ?
କିଏ ସେ ଯୁବକ?
ରାଜକନ୍ୟା ମାଳବିକା ଡାକୁଛି, ବାପା, କହିପାରିବିନି ବାପା, ସେ କିଏ, ତାଙ୍କର ପରିଚୟ କ'ଣ, ମୁଁ କିଛି ଜାଣେ ନା ବାପା, ମୁଁ କିଛି ଜାଣେ ନା, କହିପାରିବିନି।
ବାପା, ଆଁ ହଁ,
ରାଜା ଚିନ୍ତା କଲେ, ଡାକିଲେ, ମାଳବିକା, ମୁଁ ହଉଛି ଏ ରାଜ୍ୟରେ ରାଜା, ସମସ୍ତଙ୍କ ପାଇଁ ଯାହା ବିଚାର କରେ ତୋ ପାଇଁ ମଧ୍ୟ ସେଇଆ ବିଚାର କରିବି।
ଏଇ, ହଁ ହଁ,
ତୋ ପାଇଁ ବିଚାର ହେଲା, ଏ ରାଜ୍ୟରେ ତୋର ଆଉ କୌଣସି ସ୍ଥାନ ନାହିଁ।
କଣ?
ତୁ କୂଳଟା କଳଙ୍କିନୀ ହୋଇଥିବାରୁ, ଦୋଚାରୁଣୀ ହୋଇଥିବାରୁ ଏ ରାଜ୍ୟରୁ ମୁଁ ତୋତେ ସବୁଦିନ ପାଇଁ ବିତାଡ଼ିତ କଲି।
ବେଶ, ହଉ,
ନିଷ୍ଠୁର ଆଦେଶକୁ ଶୁଣି ରାଜକନ୍ୟା ମାଳବିକା ଚାଲିଛି, ବାହାରି ଯାଉଛି ରାଜ୍ୟରୁ, ଏକାକିନୀ ନିରିମାଖିନୀ ହୋଇ କଳଙ୍କିନୀର ଆଖ୍ୟା ଧରି ଚାଲିଛି, ଡାକି ଡାକି ଚାଲିଛି, ପ୍ରଭୁ, କେଉଁ ଅପରାଧ କରିଥିଲି ପ୍ରଭୁ, କାହିଁକି ଠାକୁରେ ମୋ ପ୍ରତି ଏତେ ବଡ଼ ଅବିଚାର କଲ?
ବେଶ, ଏକାକିନୀ ହେଇ ଚାଲି, ହଉ, ବେଶ, ପ୍ରଭୁ, ହଁ ହଁ, କାହିଁକି?
କାହାର କେଉଁ ଦୋଷ କରିଥିଲି ପ୍ରଭୁ? କାହିଁକି କାହିଁକି କରୁଣାର ଭଣ୍ଡାର ମୋ ପାଇଁ ଊଣା ହୋଇ ପଡ଼ିଲା? କିଏ କ'ଣ ଦେଇଥିଲା ମୁଁ ଆଉ ଦେଇପାରିଲି ନାହିଁ, କିଏ କ'ଣ କରିଥିଲା ମୁଁ ଆଉ କରିପାରିଲି ନାହିଁ ପ୍ରଭୁ, ସେଥିଲାଗି ନିର୍ଦ୍ଦୋଷୀ କନ୍ୟାକୁ କାହିଁକି ଏ ପ୍ରକାର ଦଣ୍ଡ?
ହଁ ହଁ, ନା ନା ନା,
କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି, ଡାକି ଡାକି ଚାଲିଛନ୍ତି ରାଜକନ୍ୟା ମାଳବିକା।
ହଁ, ମାଳବିକା,
କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି ହେ,
ତୁମେ ତ ଜଗତ ପତି ହେ ଭଲା, ତୁମେ ତ ଜଗତ ପତି ହେ।
ଟେକି ସମ ଦୃଷ୍ଟି ପତାକାକୁ ଚାହିଁ, ଏ କି ପକ୍ଷପାତ ନୀତି ହେ ମହାପ୍ରଭୁ, ଏ କି କଲା ମୁନ ଗଲି ହେ, ଏ କି ଦେବା ବା ମୁଁ ବା ନ ଦେବା ଘେନି ଏତେ ସରି ହେଲି ହେ ମହାପ୍ରଭୁ, କେ କି ଦେଲା ମୁନ ଠାକୁରେ, କିଏ କ'ଣ ଦେଇଥିଲା ମୁଁ ଦେଇପାରିଲି ନାହିଁ,
ହଁ
ହଁ ହଁ,
କିଏ କ'ଣ କରିଥିଲା ମୁଁ କରିପାରିଲି ନାହିଁ,
ହଁ
ପ୍ରଭୁ,
ସେଥିପାଇଁ କ'ଣ କରୁଣାର ଭଣ୍ଡାର ମୋ ପାଇଁ ଊଣା ହୋଇ ପଡ଼ିଲା ପ୍ରଭୁ?
ପ୍ରଭୁ,
ସେଥିପାଇଁ କ'ଣ ମୋ ପ୍ରତି ଏତେ ବଡ଼ ଅବିଚାର କଲ ପ୍ରଭୁ?
ହଁ
କାହିଁକି ଠାକୁରେ, କାହିଁକି? କେଉଁ ଯଶବାନା ଉଡ଼ାଇବା ପାଇଁ ମୋତେ ସଂସାର ମଧ୍ୟରେ କଳଙ୍କିନୀଟିଏ ସଜାଇ ଦେଲ?
ଏଇ,
ହଁ
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଦଟିଏ କହୁଛନ୍ତି, ଯାହା ଦେଇଥିଲ
ହଉ,
ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ? ସବୁଥିରୁ
ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ ସବୁ ତ ନେଲଣି,
ଆଜି ଯାହା ଦେଇଥିଲ ସବୁ ତ ନେଲଣି, କିସ ଅଛି ଛଡ଼ାଇବ ହେ?
ଆଉ
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ?
କେଉଁ
ସବୁଥିରୁ ବଞ୍ଚିତ କରି।
ରାଜକନ୍ୟା ମାଳବିକା ଏକା ଏକା କ୍ରନ୍ଦନ କରି ଯିବା ସମୟରେ ଆଜ୍ଞା ପହଞ୍ଚି ଯାଇଛନ୍ତି ଅରଣ୍ୟରେ। ସେଇ ଅରଣ୍ୟ ମଧ୍ୟରେ ଥିଲା ଦୁର୍ବାସା ଋଷିଙ୍କର ଆଶ୍ରମ।
ଆଶ୍ରମ।
ଦୁର୍ବାସା ଋଷିଙ୍କ ଆଶ୍ରମ ମଧ୍ୟରେ ଶିଷ୍ୟାବୃନ୍ଦ ମାନେ ଥିଲେ।
ଥିଲେ।
ସେମାନେ କାଠ ସଂଗ୍ରହ କରିବା ପାଇଁ ଅରଣ୍ୟକୁ ବାହାରି ପଡ଼ିଛନ୍ତି। ଶୁଣିବାକୁ ପାଇଲେ କିଛି ଦୂରରେ ଆଜ୍ଞା ଅବଳାର କ୍ରନ୍ଦନ ଧ୍ୱନି।
କଣ?
କ୍ରନ୍ଦନ ସ୍ୱର ଶୁଭୁଛି।
କ୍ରନ୍ଦନ ଧ୍ୱନି ଶୁଣି ଆଜି ରାଜକନ୍ୟାକୁ ଧରି ଆଜ୍ଞା ପ୍ରବେଶ କରିଛନ୍ତି ଦୁର୍ବାସାଙ୍କ ନିକଟରେ ଶିଷ୍ୟାମାନେ। ଦୁର୍ବାସା ଆଜି ଦେଖିଦେଇଛନ୍ତି।
ଦେଖିଲେ।
ଇଏ କିଏ? ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର, ସାରା ତିନି
ଭୁବନ, ସାରା ତିନି ଭୁବନ
ଗୋଚର ହେବାକୁ
କିଞ୍ଚିତ ମାତ୍ର ନଖ ଦର୍ପଣ।
ଦୁର୍ବାସା ଜାଣିପାରିଲେ ଇଏ ହଉଛନ୍ତି ସତୀ ବୋଲାଉଥିବା ରାଜକନ୍ୟା ମାଳବିକା।
ମାଳବିକା।
ଆଜି ଅସତୀ ହୋଇଛନ୍ତି। କାହିଁକି ଅସତୀ? ନା ମନରେ ଟିକେ ଗର୍ବ କରିଥିବାରୁ। ଠାକୁରେ ସବୁ ସହିପାରିଲେ, କାହାରି ଗର୍ବ ସହିପାରନ୍ତି ନାହିଁ।
ସହିପାରିବେନି ବା, ଜଳ ଜଳ
ଡାକିଲେ, ମା ମାଳବିକା, ତୁ ଚିନ୍ତା କରିନା, ଦୁଃଖ କରିନା ମନରେ। ତୋ ସ୍ୱାମୀର ପରିଚୟ ଦେଇପାରୁନୁ ବୋଲି ତୁ ଆଜି ହୋଇଛୁ କଳଙ୍କିନୀ ଅସତୀ। ମା ରହ, ମନ ଦୁଃଖ ନ କରି ଆଶ୍ରମ ମଧ୍ୟରେ ରହ।
ରହ।
ତୋ ଗର୍ଭରୁ ପୁତ୍ରଟିଏ ଜନ୍ମ ହବ। ହେଲା ପରେ ତୋ ସ୍ୱାମୀର ପରିଚୟ ନିଶ୍ଚୟ ତୁ ଫେରି ପାଇବୁ।
ନିଶ୍ଚୟ ତୁ
ପୁଣି ତୁ ସତୀର ଆଖ୍ୟାନକୁ ଗ୍ରହଣ କରିବୁ। ଆଜି ସତୀ ମାଳବିକା ଆଜ୍ଞା ରହିଲେ ଦୁର୍ବାସାଙ୍କ ଆଶ୍ରମରେ।
ଆଶ୍ରମରେ।
ହଉ ସାନ ଭଉଣୀ, ତୁମକୁ ମୋର ଏଇଠି ଏକ ପ୍ରଶ୍ନ। ବରକନ୍ୟା, ଇଏ ତ ମାଳବିକା ବିବାହ କରିନାହିଁ ନା? ବରକନ୍ୟା ବିବାହ କଲା ସମୟରେ ବର କନ୍ୟାର ପାଦ ଧରି କଣ କହେ?
ଆଉଥରେ।
ତେଣୁ ଆଜ୍ଞା ରାଜକନ୍ୟା ମାଳବିକା ଦୁର୍ବାସାଙ୍କ ଆଶ୍ରମରେ ଅଛନ୍ତି।
ସାର୍ ଆସିଲେ କହିବେ।
ଗର୍ଭଟି ଧୀରେ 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 ବଢି ଚାଲିଛି।
ବେଶ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦଉଛନ୍ତି।
କଣ ପ୍ରମାଣ ଦେଲେ?
ଶୁଭ ବେଳେ ଗର୍ଭ ଆସି ଶୁଭ୍ର
କେଶୀ, କେତେବେଳେ ଶୋଭା ତାର ଆନ ଆନ ଦିଶି। ଶ୍ରୀରାମ
ରାଜକନ୍ୟା ମାଳବିକାର ଗର୍ଭ ଧୀରେ ଧୀରେ ବଢି ଚାଲିଛି।
ହଁ।
ସ୍ୱର୍ଣ୍ଣ ପାରଦ ମିଶିଲା, ପ୍ରାୟ ହେଲା କାନ୍ତି।
ପ୍ରାୟ ହେଲା କାନ୍ତି।
ଶୋଇବାକୁ ବସୁଧାରେ
ବଳାଇଲା ମତି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ଭାବୁକେ। ସୁନାରେ ପାରଦ ମିଶିଲେ ସୁନାଟା ଯେମିତି ପାଉଣ୍ଡରିଆ ବର୍ଣ୍ଣ ଧାରଣ କରେ, ଗର୍ଭବତୀ ନାରୀ ମାନେ ତାଙ୍କ ଦେହଟା ସେମିତି ପାଉଡରିଆ ବର୍ଣ୍ଣ ଧାରଣ କରେ।
କରେ। କରିଛି।
ମାନେ ଗର୍ଭବାସ ସମୟରେ।
ଗର୍ଭବାସ ସମୟରେ ଦିବ୍ୟ ରୁଚି କି ରୁଚିଲା ମୂର୍ତ୍ତିକା ଭକ୍ଷଣ।
ଆଉ କଣ ହେଲା? ଆଉ କଣ ହେଲା?
ମୂର୍ତ୍ତିକା ଭକ୍ଷଣ।
ଚଞ୍ଚଳ ଚଳନ ଆନ
ଛାଡ଼ିଲା ତକ୍ଷଣ।
ଯାହା ଖାଇଲେ ଅରୁଚିଆ ଲାଗିଲା।
ଲାଗିଲା।
ହଁ, ଶୀଘ୍ର ଶୀଘ୍ର ଚାଲି ପାରିଲେ ନାହିଁ।
ନା।
ଚାଲିଟି ମନ୍ଥର ହେବାକୁ ଲାଗିଛି।
ଲାଗିଛି।
କ୍ରମେ କ୍ରମେ ମାସ ଆଜ୍ଞା ପୂର୍ଣ୍ଣ ହୋଇଯାଇଛି।
ହୋଇଛି।
ହୋଇଯିବା ପରେ ଏ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି ମାଳବିକା ଗର୍ଭରୁ।
ହଁ।
2 ଦିନ ବିତିଗଲା ପରେ 3 ଦିନ ପ୍ରବେଶ କଲା।
ହଉ।
ହଁ, 3 ଦିନରେ ଇଏ ପିଲାଟିର ନାମ ଦେଲେ ଶିବାନନ୍ଦ।
ଶିବାନନ୍ଦ।
ପୁରୁଷ ହଉଛନ୍ତି ସଦାଶିବ, ଯୋଗାରୂଢ ପୁରୁଷ ହଉଛନ୍ତି ଦୁର୍ବାସା।
ଦୁର୍ବାସା।
ସଦାଶିବଙ୍କ ନାମ ଅନୁସାରେ ଆଜ୍ଞା ଏ ପିଲାଟିର ନାମ ଦେଲେ ଶିବାନନ୍ଦରେ।
ବେଶ।
ଶିବାନନ୍ଦ ଆଜ୍ଞା ଧୀରେ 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 ବଢି ଚାଲିଲା।
ଚାଲିଛି।
କେମିତି ଆଜି ଶିବାନନ୍ଦ ଧୀରେ ଧୀରେ ବଢି ଚାଲୁଛି?
କେମିତି ଚାଲୁଛି?
ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା,
ଶିଖଇ କ୍ରମେ କହି କଥା, ଶିଖଇ କ୍ରମେ କହି କଥା।
ଥରକୁ ଥର ପଡ଼ି ତଳେ
ଚାଲଇ ଅଭ୍ୟାସର ବଳେ, ଚାଲଇ ଅଭ୍ୟାସର ବଳେ, ଚାଲଇ ଅଭ୍ୟାସର ବଳେ।
ଶିବାନନ୍ଦ ଧୀରେ ଧୀରେ ଚାଲୁଛି, ପଦେ ପଦେ କଥା କହୁଛି।
କହୁଛି।
ଆଜ୍ଞା।
ଏମିତି ଦିନ ପରେ ଦିନ ବିତି ଚାଲିଛି।
ଚାଲିଛି।
ଚାଲିଲା ପରେ ଆଜ୍ଞା ଶିବାନନ୍ଦର ପାଠ ପଢିବା ସମୟ ହୋଇଯାଇଛି।
ହୋଇଛି।
ସମସ୍ତ ବିଦ୍ୟାକୁ ଶିବାନନ୍ଦ ସାଧନ କଲା। ଇଏ ଉଚିତ ସମୟ ବିଦ୍ୟା କରିଲା ଅର୍ଜନ,
ଏ
କରିଲା ଅର୍ଜନ ବିଦ୍ୟା, କରିଲା ଅର୍ଜନ।
ସମସ୍ତ ଅସ୍ତ୍ର ଶସ୍ତ୍ରରେ
ହୋଇଲା ନିପୁଣ।
ସମସ୍ତ ଅସ୍ତ୍ର ଶସ୍ତ୍ର ବିଦ୍ୟାକୁ ଶିବାନନ୍ଦ ସାଧନ କଲା।
ସାଧନ କଲେ।
ଦୁର୍ବାସା ଡାକିଲେ, ଶିବାନନ୍ଦ,
ଗୁରୁଦେବ,
ମୁଁ ତପସ୍ୟାକୁ ଯାଉଛି।
ହଁ ଗୁରୁଦେବ।
ଯାଉଛ।
ତୁ ଏ ଆଶ୍ରମର ଦାୟିତ୍ୱକୁ ନେବୁ।
ଠିକ ଅଛି ଗୁରୁଦେବ, ଆପଣ ନିଶ୍ଚିତ ଯାଆନ୍ତୁ।
ଦୁର୍ବାସା ଋଷି ଆଜ୍ଞା ତପସ୍ୟାକୁ ବାହାରି ଗଲେ, ଶିବାନନ୍ଦ ଆଶ୍ରମର ଦାୟିତ୍ୱ ନେଇଛନ୍ତି। ହଉ, ଶୁଣିବେ ପଣ୍ଡିତ ଜନ
ଧନ ମାଳିରେ।
ହଁ, ହଉ ହଉ, ଭଉଣୀଙ୍କ ପାଇଁ ଏଇଠୁ ବିଷୟ ରହିଲା। ଶିବାନନ୍ଦ ଆଶ୍ରମର ଦାୟିତ୍ୱ ନେଇଛନ୍ତି, ଦୁର୍ବାସା ଋଷି ତପସ୍ୟାକୁ ଚାଲି ଯାଇଛନ୍ତି।
ବେଶ।
ଅଭଡ଼ା ବଡ଼ ବଢିଆ
ଏଇ
ଖାଉଥିଲେ ମନ ଖାଉଥିବୁ ରେ, ଅଭଡ଼ା ବଡ଼ ବଢିଆ ଖାଉଥିଲେ ମନ ଖାଉଥିବୁ ରେ,
ଅବଡ଼ା ବଡ଼ ବଢିଆ,
ଶ୍ରୀମୁଖ ବଡ଼ ବଢିଆ,
ଶ୍ରୀମୁଖ ବଡ଼ ବଢିଆ,
ଦେଖୁଥିଲେ ମନ ଦେଖୁଥିବୁ ରେ, ଅଭଡ଼ା ବଡ଼ ବଢିଆ
ଖାଉଥିଲେ ମନ ଖାଉଥିବୁ ରେ।
ଯଦିଓ ବିଷୟବସ୍ତୁରେ ଟିକେ ଅବାସ୍ତବ ଜିନିଷ ରହିଛି, ଅର୍ଜୁନ ଭଳିଆ ଏଡ଼େ ବଡ଼ ବୀରକୁ ସୁନାରେ ସାପ କରି ଭଗବାନ ସାପୁଆ କଳା ହେଇକି ନେଇଯାଉଛନ୍ତି। ଆଉ ମୋତେ କୁହାଗଲା ଏହା ଜୈମିନୀ ଭାରତରେ ଅଛି, ମୁଁ ସେଇଠି ଟିକେ ରହିଯାଇଛି। ଇଏ ଭାରତର କାମ ନୁହଁ, ଏମିତି ଭାବରେ ସୁନାରେ ତାଙ୍କୁ କରିକି ନେଇକି ସାପୁଆ କଳା ହେବା। କିନ୍ତୁ ସେ ଯେଉଁଠୁ ବିଭିନ୍ନ ସୂତ୍ରରୁ ଆଣିକିରି ଯେଉଁ ଆମର ଗାୟକମାନେ ଛୋଟିଆ ଛୋଟିଆ ଯେଉଁ ଲେଖିକିରି ଦେଉଛନ୍ତି ପାଲା ଗାୟକଙ୍କୁ, ତଥାପି ଏହା ଭଲ ହେଇଛି। ତେଣୁ ସେ ଯାହା ହଉ, ବର୍ତ୍ତମାନ ସେ ଗଲେ, ବର୍ତ୍ତମାନ ତାଙ୍କୁ ମୁଁ ସାଧୁବାଦ ଦେଉଛି, ସେ ଯାଆନ୍ତୁ। ଆସନ୍ତୁ ବର୍ତ୍ତମାନ ଉଷାରାଣୀ ଦାସ, ସିଏ ଏଇଥିରେ ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ,
ରଙ୍ଗ ମାଟିଲ
ତହିଁରେ ରଖିବି, ତହିଁରେ ରଖିବି, ତହିଁରେ ରଖିବି,
ତହିଁରେ ରଖିବି,
ତହିଁରେ ରଖିବି ସୁବର୍ଣ୍ଣ ହସାରୀ, ରଙ୍ଗ ମାଟିଲ
ତତେ କରି ପଞ୍ଜରେ,
ରଙ୍ଗ ମାଟିଲ। ହଉ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ,
ତତେ କରି ପଞ୍ଜରୀ ରଙ୍ଗ ମାଟିଲ,
ଅନନ୍ତ ନାମରେ ଅନ୍ତ କେ ପାରଇ ଜାଣି,
ତତେ କରି ପଞ୍ଜରୀ ରଙ୍ଗ ମାଟିଲ,
ପ୍ରଭୁ ଆଦି ଅନାଦି କାରଣ ପ୍ରଭୁ ନାରାୟଣ,
ତତେ କରି ପଞ୍ଜରୀ ରଙ୍ଗ ମାଟିଲ,
ଆଉ ଆରାଧଇ ତୁମ୍ଭ ପାଦ କର ହେ ତାରଣ,
ତତେ କରି ପଞ୍ଜରୀ
ଈଶ ତୁମେ ଜଗତର ଆତ୍ମା ରୂପେ ରହି, ଈକ୍ଷଣ କରଇ ଦୟା କର ଭାବଗ୍ରାହୀ।
ତତେ କରି ପଞ୍ଜରୀ
ଆଜ୍ଞା ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ ମୋର ହରିପିପାସୁ ସନ୍ଥ ସଜ୍ଜନ। ଆଜ୍ଞା, ବସିଛନ୍ତି ମୋର ସମୀକ୍ଷା ମହୋଦୟ, ଯାହା ମୋର ବଡ଼ ଭଉଣୀ ସୁଚାରୁ ରୂପେ ବିଷୟଟିକୁ ଆଜ୍ଞା ଆଗେଇ ନେଇଛନ୍ତି।
ନେଇଛନ୍ତି।
ଏତେ ବଡ଼ ବିଷୟ ଯଦି ଆପଣ ଗାଇପାରିଲେ, ପୁଣି କହୁଛନ୍ତି ଜୈମିନୀ ମହାଭାରତ। ନାଇଁ ଭଉଣୀ, ଜୈମିନୀ ମହାଭାରତ। ମୋର ସମୀକ୍ଷା ମହୋଦୟ କହିଲେ ନାହିଁ, ତଥାପି ତମ କଥାକୁ ଅନୁଧ୍ୟାନ କରିକି ମୁଁ କହୁଛି ଜୈମିନୀ ମହାଭାରତ କିଛି ଅଂଶ ତମେ ଉପସ୍ଥାପନା କରିଛ। ଭଉଣୀ, ପରା ବାଦି ପାଲା ମଞ୍ଚ, ଗାଁ ଗହଳି ପାଲା ହେଇଥିଲେ ଚଳିଥାନ୍ତା। ତୋ ପଇକି ତୋ ଭଳିଆ ଏଇ ଝିଅ ଗାୟିକା ମାନେ ପାଲା ଗାଇଦେଲେ ଚଳିବ, କିନ୍ତୁ ଏଇଟା ବାଦିପାଲା ମଞ୍ଚ, ପ୍ରାର୍ଥନା ଦରବାର, ଯୋଉଠି ବସିଛନ୍ତି ଆଜ୍ଞା ଏ ଓଡ଼ିଶାର ମାଇଲି ଖୁଣ୍ଟ ମର୍କୁରୀ ଲାଇଟ୍ ସଦା ସର୍ବଦା ଆଜ୍ଞା ଦାଉ ଦାଉ କରୁଛନ୍ତି। ନାଇଁ, ସୁନାଟା ଯେମିତି ଆଜ୍ଞା ଦାଉ ଦାଉ କରେ, ସେମିତି ଆଜ୍ଞା ଦାଉ ଦାଉ କରୁଛନ୍ତି। ଦେଖନ୍ତୁ, ବସିଛନ୍ତି, ଚିକ୍ ଚିକ୍ କରୁଛନ୍ତି ଚନ୍ଦ୍ର ଭଳି, ମଳିନ ଆଜ୍ଞା ପଡୁନାହାନ୍ତି। ଚନ୍ଦ୍ର ପଛେ ମଳିନ ପଡିଯିବେ, ସ୍ୱଚ୍ଛ, କିନ୍ତୁ ବସିଛନ୍ତି ସମୀକ୍ଷା ମହୋଦୟ, ମୋର ଗୁରୁକଳ୍ପ ପିତୃକଳ୍ପ। ବିଚାର ଆପଣ ବିଚାର କରନ୍ତୁ, କଥାଟା କେତେ ଦୂର ଠିକ ନା ଭୁଲ।
ଦେଖିବା।
ଆଜ୍ଞା, ମୁଁ ନିମିତ୍ତ ମାତ୍ର, ମୁଁ କହୁନାହିଁ, କିନ୍ତୁ ଏଠି ଗୋଟିଏ କଥା କହୁଛି ଆଜ୍ଞା, ଯଦି ଜଣେ ପୁରୁଷ ନାରୀର ବିନା ଇଚ୍ଛାରେ ହଉ ବା ତା ଅନିଚ୍ଛାରେ ହଉ ଆଜ୍ଞା, ଶୋଇଥିବା ସମୟରେ ନାରୀଟା ଉଠିବା ପରେ, ଉଠି ସାରିବା ପରେ ବଶୀକରଣ ମନ୍ତ୍ର ହଉ ବା ନ ହଉ, ସ୍ୱାମୀ ଆଜ୍ଞା ସେ ପୁରୁଷ ସହବାସ କରେ, ସ୍ୱାମୀ ହଉ ବା ଅନ୍ୟତ୍ର ପୁରୁଷ ହୁଅନ୍ତୁ ଆଜ୍ଞା, ପ୍ରଣୟ ହୁଏ ବା ପ୍ରେମ କରେ।
ପ୍ରଣୟ
ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ମାଳବିକାକୁ ଉଠାଇବା ପରେ ସିନା ସହବାସଟା କରିବେ ବା ପ୍ରେମଟା କରିବେ। ତାହେଲେ ଭଉଣୀ ମୋର ଖାଲି ଗୀତ ଗାଇଲା ଭଳି ଗାଇଦେଲା ବେଳକୁ ଅର୍ଜୁନ ଆଜ୍ଞା ଉଠେଇବ, ନ ଉଠେଇବା ପର୍ଯ୍ୟନ୍ତ ଆଜ୍ଞା ହବନି। ଉଠିଲା ପରେ ତାପରେ ବଶୀକରଣ ମନ୍ତ୍ରଟା ପଢିବା ପରେ, ବଶୀଭୂତ ହେବା ପରେ ଦୈହିକ ସମ୍ପର୍କଟା ରଖିବେ। ହେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଆଜ୍ଞା ଦେଖିବା, ଉଠେଇଲେ ତୃତୀୟ ପାଣ୍ଡବ ଅର୍ଜୁନ। କେମିତି ଉଠେଇଲେ ଦେଖିବା ଧନ। ଦେଖନ୍ତୁ ଆଜ୍ଞା, ବାଲେଶ୍ୱର ଛୁଙ୍କ ଟିକେ ଦେଖନ୍ତୁ। ଏପରା ବାଦିପାଲା ମଞ୍ଚ, ପୁଣି ଏମିତି ଗାଇଲେ ବାଦିପାଲା କି ହୋଇବ, କବି ନ ଆସିଲେ ବିଷୟ ଫାଙ୍କାରେ ପଡ଼ିବ। ଏମିତି ଗାଇଲେ ବିଷୟଟା ଫାଙ୍କା ପଡ଼ିଯିବ। କବି ଆସିବା ନିହାତି ଦରକାର। ଚୋଖି ରାଗ ରାଗିଣୀ ନଥିଲା ଆଜ୍ଞା ପାଲାଟା ଭଲ ଲାଗେନି। ସ୍ୱର ଗାଇଲା ଆଜ୍ଞା ଯଦି ଦୋଷ ଶିର ଛିଡ଼ା ନ ହବ, କାହିଁ ପାଲା ଗାଇବା ଆଜ୍ଞା? ଭଜୁ ନ ଭଜୁ ବାନ୍ଧବୀ, ଭଜୁ ବାନ୍ଧବୀ, ଆଜ ମନେ ଭାଙ୍ଗିବି। ତନୁ ହେଲେ ଛୁଇଁ ଦେବେ, ହେ ବଡ଼ ଲାଭ ଭଲାରେ ଭଲା, ଏ ବଡ଼ ଯେ ପାରେ ବାଳା ମନାଏ ହୋ ମେକା ସେ ରହ, ପଳେଇବ କିରେ?
ନାଇଁ।
କଣ କଲେ ଆଜ୍ଞା? ଜାନୁ ଧରି ଦେଲେ ହଲାଇ, ଜାନୁ ଧରି ଦେଲେ ହଲାଇ, ପୁଂସ ବର ଲାଗି ନିଦ୍ରା, ପୁଂସ ବର ନିଦ୍ରା। ଆହା, ଜାନୁ ଦେଲେ ଦେଲେ ହୋ।
ଚାପି ଯା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଆଜ୍ଞା କଣ କଲେ?
କଣ?
ନା ଆଜ୍ଞା, ଭଜୁ ନ ଭଜୁ ବାନ୍ଧବୀ। ଅର୍ଜୁନ ଆଜ୍ଞା ମୋ ବିଚାର କଲେ, ସେ ମତେ ଭଜନ ନ କରୁ, ସିଏ ମତେ ନ ଚାହୁଁ, ହେଲେ ମୁଁ ତ ତାକୁ ଚାହୁଁଛି।
ଚାହୁଁଛି।
ନ ଉଠେଇବା ପର୍ଯ୍ୟନ୍ତ ବଶୀକରଣ ମନ୍ତ୍ରଟା ପଢିବି କେମିତି?
କେମିତି ଆଉ?
ଭଜୁ ନ ଭଜୁ ବାନ୍ଧବୀ, ସେ ମତେ ନ ଭଜୁ, କିନ୍ତୁ ମୁଁ ତାକୁ ଭଜିବି, ତାକୁ ମନାଇବି। କିନ୍ତୁ ଏକାଥରେ ଆଜ୍ଞା କଣ କଲେ ଅର୍ଜୁନ?
କଣ କଲେ?
ତନୁ ହେଲେ ଛୁଇଁ ଦେଲେ ଏ ବଡ଼ ଲାଭ। ଯେ ପାରେ ବାଳା ମନାଇ। ଭଞ୍ଜ ସାହିତ୍ୟ ଭଉଣୀ ଟିକେ ଭଞ୍ଜ ସାହିତ୍ୟ ଦେଖନ୍ତୁ। ଯେ ପାରେ ବାଳା ମନାଇ ଇନ୍ଦ୍ର ଏକା ମର୍ତ୍ତିଏ ସେହି।
ସେହି।
ଯୋଉ ଯୁବକ ଯୋଉ ପୁରୁଷ ଗୋଟେ ସୁନ୍ଦରୀକି ମନେଇ ଦବ, ତାଠାରୁ ଇନ୍ଦ୍ର ଭଳି କେହି ଆଜ୍ଞା ଆଉ ସଂସାରରେ ନାହାନ୍ତି ବା ମର୍ତ୍ତ୍ୟରେ ନାହାନ୍ତି।
ମର୍ତ୍ତ୍ୟରେ ନାହିଁ।
ନାଇଁ। ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ମୁଁ କ'ଣ ତାକୁ ମନେଇ ପାରିବିନି?
ମନେଇ ପାରିବିନି।
ମନେଇ ପାରିବିନି। କିନ୍ତୁ ଆଜ୍ଞା ବିଚାର କଲେ, କହିଲେ ଯଦି ମନେଇ ଦେବି, ହଁ ମନେଇବି, କେବଳ ମନେଇବି ଏଇଥିପାଇଁ ସତୀତ୍ୱଟା ମୁଁ ନଷ୍ଟ କରିବି।
ଉଠେଇଲା ପରେ
କରିବି।
ନା ଆଜ୍ଞା, ଜାନୁ ଧରି ଦେଲେ ହଲାଇ। ଜାନୁ ଦିଟା ଧରି ତୃତୀୟ ପାଣ୍ଡବ ଅର୍ଜୁନ ହଲାଇ ଦେଲେ ରତ୍ନ ପଲଙ୍କ। ଯେତେବେଳେ ହଲାଇ ଦେଇଛନ୍ତି, ଭଉଣୀ କାମ କଳା ନିଦ ତହିଁ ଭାଙ୍ଗିଣ ହେଇଗଲା। ଅର୍ଜୁନ ଚମକି ଯେ ହେ କୃଷ୍ଣଙ୍କୁ ଡାକିଲା। ଜାନୁ ଧରି ଦେଲେ ହଲାଇ, ମାଳବିକାର ନିଦ୍ରାଟା ଭାଙ୍ଗିଗଲା।
ଭାଙ୍ଗିଗଲା।
ଯେତେବେଳେ ଭାଙ୍ଗି ଯାଇଛି, ଅର୍ଜୁନଙ୍କୁ ଆଜ୍ଞା ଚାହିଁବା ପୂର୍ବରୁ ତୃତୀୟ ପାଣ୍ଡବ ଅର୍ଜୁନ ଡାକିଲେ, ପ୍ରଭୁ ଅନର୍ଥ ହେଇଯିବ।
ଅନର୍ଥ ହେଇଯିବ।
ମତେ ଯଦି ସ୍ୱଚକ୍ଷୁରେ ଦେଖିଦବ ତାହେଲେ ଅନର୍ଥ ହେଇଯିବ ପ୍ରଭୁ। ପ୍ରଭୁ କହିଲେ, ବଶୀକରଣ ମନ୍ତ୍ରଟା ଏଇଠି ପଢିଦେ। ବସିବୁ ତ ମନ୍ତ୍ରଟା ସେଇଠି ଆଜ୍ଞା ପଢିଦେଲେ ତୃତୀୟ ପାଣ୍ଡବ।
ଶୀଘ୍ର ବାବା।
ପଢିଦେଲା ପରେ ସବୁ ଆଜ୍ଞା ଜାଣିପାରିଲେ ରାଜକନ୍ୟା, କିନ୍ତୁ କିଛି ଜାଣିପାରିଲେ ନାହିଁ।
କନ୍ୟା। ନାହିଁ।
ମନେ ନାହିଁ, ନାଇଁ, ସତୀତ୍ୱଟା ନଷ୍ଟ ହେଲେ।
ହେଲା।
ଭଉଣୀ ଏଇଠି ଯଦି ଟିକେ କହିଥାନ୍ତ ଭଲ ହେଇଥାନ୍ତା। ଏଇଠି ଭଉଣୀଙ୍କର ପ୍ରଶ୍ନର ଉତ୍ତରଟା ମୁଁ ଟିକେ ଦେଇଦେବି, ତାପରେ ଆଗକୁ ଯିବି ଆଜ୍ଞା, ବିଷୟ ମୋର ଅନେକ ରହିଲାଣି।
ଦେଇଦିଅ।
ହେ ମୋର ପଣ୍ଡିତେ, ଭଉଣୀ କହିଛନ୍ତି ବିବାହ ସମୟରେ କନ୍ୟା ପାଦ ଧରି ବର କଣ ଆଜ୍ଞା କହେ?
ହଁ ହଁ।
କଣ କହେ?
ଜୀବନ ସାରା ତା କନ୍ୟା ଆଜ୍ଞା ବରର ପାଦଟା ଧରିବ, କିନ୍ତୁ ଏଇ ସମୟରେ କାହିଁକି କନ୍ୟାର ପାଦ ବର ଧରନ୍ତି?
ହଁ। ବର।
ଠିକ ଠିକ।
ଖାଲି କଥା ପ୍ରସଙ୍ଗରେ କହୁଛି।
ହଁ।
ବର ଆଜ୍ଞା କନ୍ୟାର ପାଦ ଏଇଥିପାଇଁ ଧରନ୍ତି, ପର ଜନ୍ମରେ ବା ଆର ଜନ୍ମରେ, ଗତ ଜନ୍ମରେ ତୁ ମୋର ସ୍ତ୍ରୀ ଥିଲୁ କି ମୋ ଭଉଣୀ ଥିଲୁ କି ମୋ ମା ଥିଲୁ, ଯେକୌଣସି ସମ୍ପର୍କୀୟ ଥିଲୁ, ଏ ଜନ୍ମରେ ମୁଁ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରୁଛି।
ହଁ। ହଁ।
କରୁଛି।
ମୋ ଦୋଷ ମାର୍ଜନା କରିବ ହେ। ଖାଲି ଗୋଟିଏ ପଦ ମନେ ପଡ଼ିଛି, ସତୀତ୍ୱ ନାରୀ ଆଜ୍ଞା, ନାରୀମାନଙ୍କ ପାଖରେ ଚାରୋଟି ଗଣ୍ଠି ଥାଏ। ଏ ଚାରୋଟି ଗଣ୍ଠି ମଧ୍ୟରୁ ଶ୍ରେଷ୍ଠ ଗଣ୍ଠି କିଏ ଆଜ୍ଞା? ନା ସତୀତ୍ୱ ରୂପକ ଗଣ୍ଠି। ସ୍ୱଭାବ କବି ଗଙ୍ଗାଧର ମେହେର, ଦ୍ରୌପଦୀ ଯାଜ୍ଞସେନୀ ବିଚାର କରୁଛନ୍ତି ଆଜ୍ଞା, ରାଜଦାଣ୍ଡରେ ଚାଲିଛନ୍ତି। କଣ ବିଚାର କଲେ?
କଣ କଲେ?
ମାନେ ସତୀତ୍ୱ ରତ୍ନ ଅଛି ଗଣ୍ଠିରେ ମୋର,
ସତୀତ୍ୱ ରତ୍ନ ଅଛି
ରତ୍ନ ଗଣ୍ଠିରେ ମୋର, ହେଉଛି ଭିତ୍ତି କାଳେ ହରିବ ଚୋର। ର ର ର ର ର ଆଜ୍ଞା, ଦ୍ରୌପଦୀ ବିଚାର କଲେ ସତୀତ୍ୱ ରତ୍ନ ଅଛି ଗଣ୍ଠିରେ ମୋର।
ଗଣ୍ଠିରେ ମୋର।
ନାରୀମାନଙ୍କର ସତୀତ୍ୱ ରତ୍ନଟା ଆଜ୍ଞା ପଣତ କାନିରେ ବନ୍ଧା ଯାଇଥାଏ। ଯଦି ସେ ଗଣ୍ଠିଟା ଭୁଲବଶତଃ ଫିଟିଯାଏ, ତାହେଲେ ସେ ନାରୀର କିଛି ମୂଲ୍ୟ ନଥାଏ ଆଜ୍ଞା।
ଫିଟିଯାଏ,
ଠିକ ସେମିତି ଆଜି ସତୀତ୍ୱଟା କଳେ ବଳେ କୌଶଳେ ତୃତୀୟ ପାଣ୍ଡବ ଅର୍ଜୁନ ନଷ୍ଟ କରିଥିଲେ।
ହଁ ହଁ ବା ବା ବା।
ପ୍ରତିଶୋଧର ବହ୍ନିଟା ଜଳୁଛି। ଯଦି ଜଳୁଛି, ପ୍ରତିଶୋଧ ତ ପୂର୍ଣ୍ଣ ହେଇଗଲା, ତେଣେ ତ ଗଲେ। କିନ୍ତୁ କଥା ଆଜ୍ଞା ମୋର ଅଛି କୋଉଠି, ମୁଁ ଟିକେ ପଛକୁ ଫେରିବି ଯିବି ଆଜ୍ଞା, ମୋର ବିଷୟକୁ ଯିବି, ବିଷୟ ରହିଗଲାଣି। ଆଜି ରହିଛନ୍ତି ଦୁର୍ବାସାଙ୍କ ଆଶ୍ରମରେ କିଏ?
ମାଳବିକା।
ନା ମାଳବିକା। ପୁଅ ରହିଛି ନାଇଁ କିରେ? ଯଦି ରହିଛି ଭଉଣୀ ଆଜ୍ଞା, ଏଇଠି ଗୋଟିଏ କଥା କହିଲେ ଆମର ସମୀକ୍ଷ ମହୋଦୟ, ଆପଣ ବିଚାର କରନ୍ତୁ। ମୁଁ ଯେତିକି କହୁଛି ଆଜ୍ଞା, ଆପଣଙ୍କ ଦୟା, ମୋ ପିତାମାତାଙ୍କ ଦୟା। ଏଇଠି ଭଉଣୀ ଗୋଟିଏ କଥା କହିଲେ, ଦୁର୍ବାସା ଯୋଗାରୂଢ଼ ପୁରୁଷ ଜମା ନୁହଁ ଆଜ୍ଞା, ଜଣେ ମାତ୍ର ଏ ସଂସାରରେ ଯୋଗାରୂଢ଼ ପୁରୁଷ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା, ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ରହ ଆଜ୍ଞା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯୋଗାରୂଢ଼ ପୁରୁଷ ହଉଛନ୍ତି ଏ ସଂସାରରେ କେବଳ ଜଣେ,
ଯୋଗୀ ମହେଶ୍ୱର।
ଯୋଗୀ ମହେଶ୍ୱର, ଦେବଦେବ ମହାଦେବ।
ମହାଦେବ।
ତାଙ୍କୁ ଛାଡ଼ିଦେଲେ ଆଜ୍ଞା ଯୋଗାରୂଢ଼ ପୁରୁଷ ଏ ସଂସାରରେ କେହି ନାହାନ୍ତି।
ଅଷ୍ଟାଙ୍ଗ ଯୋଗକୁ ସେ ସାଧନ
ତାଙ୍କୁ ଛାଡ଼ିଦେଲେ ମହାମୃତ୍ୟୁଞ୍ଜୟ ପୁରୁଷ ଏ ସଂସାରରେ କେହି ନାହାନ୍ତି।
କେହି ନାହାନ୍ତି।
ଦୁର୍ବାସା ଆଜ୍ଞା ଯୋଗାରୂଢ଼ ପୁରୁଷ ନୁହନ୍ତି। ତେଣୁ ଆଜ୍ଞା ତପସ୍ୟାକୁ ଗଲେ କିଏ?
ଦୁର୍ବାସା।
ହେ ମୋର ଭାବୁକ ବୃନ୍ଦ, ଆପଣମାନେ ଘେନା କରନ୍ତୁ। ଦୁର୍ବାସା ଋଷି ଯେତେବେଳେ ତପସ୍ୟାକୁ ଗଲେ, ତପସ୍ୟାରେ ମଗ୍ନ ଅଛନ୍ତି। ଏଣେ ଦେଖିବା ଆଜ୍ଞା ହସ୍ତିନାର ଘଟଣା ହେଇଛି କଣ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଜ୍ଞାତି ବଧ ମହା ପାତକ ପ୍ରମାଦ,
ସେଇ ଜ୍ଞାତି ବଧ
ପାତକ ଖଣ୍ଡନ ବିଧିୟ ସ୍ୱମେଧ, ଖଣ୍ଡନ ବିଧିୟ ସ୍ୱମେଧ। ଆଜ୍ଞା ଚାଲେ ଯଜ୍ଞ ବାଜି କୋଳାହଳ ସାଜେ, ଚାଲେ ଯଜ୍ଞ କୋଳାହଳ
କୋଳାହଳ ସାଜେ।
ସିନ୍ଧୁ ଘୋଷ ଶୁଭେ ଶବଦ, ସିନ୍ଧୁ ଘୋଷ ଶୁଭେ ଶବଦ। ତ୍ରାସେ କମ୍ପିଲାରେ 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 କମ୍ପିଲା କମ୍ପିଲାରେ
କମ୍ପିଲାରେ କମ୍ପିଲାରେ କମ୍ପିଲା।
ଚରା ଚର ଧରା ଶଙ୍କିଲା, ଚରା ଚର
ଧରା କମ୍ପିଲା।
ଆଜ୍ଞା ବାସୁକି ପାତାଳେ ବାସବ
ବିହୁଳେ, ବାସୁକି ପାତାଳେ
ବାସ
ବିହୁଳେ।
ଅଷ୍ଟା ତଳେ ଭାନୁ ଲୁଚିଲା, ଅଷ୍ଟା ତଳେ ଭାନୁ ଲୁଚିଲା। ତ୍ରାସେ କମ୍ପିଲାରେ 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 କମ୍ପିଲା କମ୍ପିଲାରେ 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 ଆଉ ଚରା ଚୋର ଧରା ଶଙ୍କି।
କମ୍ପିଲା।
ଆଜି ଯଜ୍ଞ ଟିକେ ଧର୍ମରାଜ ଯୁଧିଷ୍ଠିର ହସ୍ତିନାରେ କଲେ।
ବାବା ବା।
ଯେତେବେଳେ ଆଜ୍ଞା ଯଜ୍ଞ କରିଛନ୍ତି, ଯଜ୍ଞଟି ସମ୍ପୂର୍ଣ୍ଣ ହେଇଯାଇଛି।
ହେଇଯାଇଛି।
ବୀର ପତ୍ରିକାଟା ବାନ୍ଧିଦେଲେ ଧର୍ମରାଜ ଯୁଧିଷ୍ଠିର ଅଶ୍ୱ ମସ୍ତକରେ।
ମସ୍ତକରେ। ବାବା।
ସବୁ ରାଜ୍ୟ ପର୍ଯ୍ୟଟନ କରି ଆଜ୍ଞା ଫେରିଯିବ ଅଶ୍ୱ।
ବାବା।
ନାଇଁ ପଣ୍ଡିତେ, ଯଦି ଆଜ୍ଞା ଫେରିଯିବ, ଏଇ ସମୟରେ ସବୁ ରାଜ୍ୟ ଭ୍ରମଣ କରି କରି ଅଶ୍ୱ ଆଜ୍ଞା ପହଞ୍ଚି ଯାଇଛି। ପଣ୍ଡିତ, ଅଶ୍ୱ ପହଞ୍ଚିଲା ଦୁର୍ବାସାଙ୍କ ଆଶ୍ରମରେ। ଯେତେବେଳେ ଦୁର୍ବାସାଙ୍କ ଆଶ୍ରମରେ ଆଜ୍ଞା ପହଞ୍ଚି ଯାଇଛି ଅଶ୍ୱ, ଶିବାନନ୍ଦ ଦେଖିଦେଇଛି ଅଶ୍ୱ, ବୀରକ ପତ୍ରିକାଟା ପଢିଛି, ବନ୍ଧନ ଆଜ୍ଞା କରିଦେଇଛି ଗୋଟିଏ ବୃକ୍ଷରେ। ଯେତେବେଳେ ବନ୍ଧନ କରିଦେଲା, ଆଉ ଆଜ୍ଞା ଛାଡ଼ି ନାହିଁ। ମୋ ଭଉଣୀକି ଗୋଟିଏ ପ୍ରଶ୍ନ ମୁଁ କରୁଛି।
କୁହନ୍ତୁ।
ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ସବ୍ୟସାଚୀ କାହିଁକି କୁହାଯାଏ?
ଏଇଥିପାଇଁ କୁହାଯାଏ, ତୃତୀୟ ପାଣ୍ଡବ ଅର୍ଜୁନ ବାମ ହସ୍ତରେ ଶର ଚାଳନ କରିପାରିଥିବାରୁ, ଅନୁସନ୍ଧାନ କରିପାରିଥିବାରୁ ତାଙ୍କୁ ସବ୍ୟସାଚୀ ବୋଲି ନାମ ଦିଆଯାଇଛି।
ଆଜ୍ଞା ଠିକ ଉତ୍ତର ଦେଇଛନ୍ତି। ଏଇ ସମୟରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚି ଯାଇଛନ୍ତି। ସୈନ୍ୟ ସାମନ୍ତ ପାରିଷଦ ବର୍ଗ, କେବଳ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଜ୍ଞା ଛାଡ଼ି ଭୀମ ଭାଇ ମଧ୍ୟ ଅଛନ୍ତି ପାଖରେ। ପହଞ୍ଚିଗଲେ, ଦେଖିଦେଇଛନ୍ତି ଆଜ୍ଞା ଶିବାନନ୍ଦ ଅଶ୍ୱବନ୍ଧନ କରିଛି। ଡାକିଲା, ଆରେ ବାପା, ତୁ ଛୋଟିଆ ଛୁଆ, ଏ 12 ବର୍ଷ ହେଇଗଲାଣି ସେତେବେଳକୁ ଆଜ୍ଞା। 12 ବର୍ଷ ଶିଶୁଟି, ତୁ କେବେ ହେଲେ ଯୁଦ୍ଧ ପାଇଁ ଉପଯୁକ୍ତ ବୟସ ତୋର ହେଇନାହିଁ। ଯିଏ ଅଶ୍ୱକୁ ବନ୍ଧନ କରିବ ସେ ଆମ ସହିତ ଯୁଦ୍ଧ କରିବ। ହେଲେ ଧନରେ
ଏଟା ଖେଳିବାର କଥା ନୁହଁ।
ଖେଳିବାର କଥା ନୁହଁ ବାବା, ତମେ ସେ ଅଶ୍ୱକୁ ଛାଡ଼ି ଦିଅ।
ଛାଡ଼ିଦେ।
କିନ୍ତୁ ଶିବାନନ୍ଦ ମନା କରୁଛି, ମୁଁ ଅଶ୍ୱ କୌଣସି ପ୍ରକାର ଛାଡ଼ିବି ନାହିଁ।
ଛାଡ଼ି ପାରିବି ନାହିଁ।
ତୃତୀୟ ପାଣ୍ଡବ ଅର୍ଜୁନ ପଚାରିଲେ, ତୋ ପିତାଙ୍କ ନାମ କଣ କହ?
କଣ କହ?
ମନା କରିଦେଲା, ଆଜ୍ଞା ମୋ ପିତାଙ୍କର ନାମଟା ମୁଁ ଜାଣି ନାହିଁ। ବହୁତ ଆଜ୍ଞା ଧିକାର ବଚନ ସେଦିନ କହିଲେ ତୃତୀୟ ପାଣ୍ଡବ ଅର୍ଜୁନ ଶିବାନନ୍ଦକୁ, ଯା ତୋ ମାକୁ ପଚାରିକି ଆସିବୁ, ତୋ ପିତାଙ୍କର ନାମଟା କଣ?
ଲକ୍ଷ୍ୟ ଦେବେ ମୋର ହରିପିବାସ ସନ୍ଥ ସଜ୍ଜନ, ଦେଖୁଥିବା ଏ ଓଡ଼ିଶାବାସୀ, ବିଶ୍ୱବାସୀ, ମୋର ମା ମାନେ। ଦେଖନ୍ତୁ ଆଜ୍ଞା, ପିତୃତ୍ୱର ପରିଚୟ ନ ପାଇଲେ ସନ୍ତାନକୁ ମାକୁ କେତେ କଷ୍ଟ ଲାଗେ। ପହଞ୍ଚିଗଲା ଆଜି ମା ପାଖରେ, ହାତ ଯୋଡ଼ିଲା, ଡାକିଲା ମା। ଆଜ୍ଞା, ଆପଣମାନଙ୍କର ପାରିକୁଦ ରାଜାଗଡ଼ ପୁଅ ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ ଡାକିଲା ଆଜି ଶିବାନନ୍ଦ, ହେ ମା, ମା କୋଳେ ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ବାପା ଥିଲା। ଆଜି ଆଜ୍ଞା ହାତ ଯୋଡ଼ିଛି, କହିଲା ମା, ମା ଥିଲା ପୁଅ ଆଜ୍ଞା, ମା ମା କୋଳେ ପୁଅ ଦୁନିଆ ଡରେ ନା।
କୋଳେ,
ତୁ ମୋ ପାଖରେ ଅଛୁ, ମୁଁ ଦୁନିଆକୁ ଡରୁ ନାହିଁ।
ଡରେ ନାହିଁ।
ଯଦି ମୋ ବାପା ଥାନ୍ତେ, ସେଇଟା ସଭା, ମୁଁ ଯୋଉଠି ଅଶ୍ୱଟା ବାନ୍ଧିଛି ସେଇଟା ସଭା ସହିତ ସମାନ, ସଭାରେ ମୁଁ ହାରି ନଥାନ୍ତି।
ହାରି ନଥାନ୍ତେ।
ମା, ଦୟାକରି ମୋ ପିତାଙ୍କର ନାମଟା କୁହ। ଆଜି ଆଜ୍ଞା କାନ୍ଦିବାକୁ ଲାଗିଛି ରାଜକନ୍ୟା ମାଳବିକା। କହିଲା, ବାପାରେ, ମୁଁ ଅସତୀ ନୁହଁ, ଦୋଚାରୁଣୀ ନୁହଁ, କିନ୍ତୁ ତୋ ପିତା କିଏ ମୁଁ ଆଜି ଯାଏ ଜାଣିନାହିଁ, ମୁଁ ତ ଜାଣିନାହିଁ, ତୋତେ କଣ କହିବି? ଦ୍ୱନ୍ଦ୍ୱରେ ପଡ଼ିଛୁ। ଯା ବାବା, ସେ ଅଶ୍ୱ ତୁ ଫିଟାଇ ଦେବୁ। କିନ୍ତୁ ମା କଥାକୁ ଆଜ୍ଞା ପ୍ରତ୍ୟାଖ୍ୟାନ କଲା, ନାଇଁ ମା, ମୁଁ ଅଶ୍ୱ ଛାଡ଼ିବି ନାହିଁ। ପହଞ୍ଚିଲା ଆଜ୍ଞା ଆସି ପୁଣି ଅଶ୍ୱ ପାଖରେ ମାକୁ ସାଙ୍ଗରେ ଧରିଛି ପହଞ୍ଚି ଗଲେ। ତୃତୀୟ ପାଣ୍ଡବ ଅର୍ଜୁନ କହୁଛନ୍ତି, ଆରେ ତୁ ଅଶ୍ୱ ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ।
କିନ୍ତୁ ଶିବାନନ୍ଦ ଅଶ୍ୱ ଛାଡ଼ିବ ନାହିଁ, ବିନା ଯୁଦ୍ଧେ ଅଶ୍ୱ ସେ ଛାଡ଼ିବ ନାହିଁ।
ଛାଡ଼ିଦେ,
ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ବାଧ୍ୟ ହେଇ ରାଗରେ ପ୍ରଜ୍ୱଳିତ ହୋଇ ସେଦିନ ଗାଣ୍ଡିବଟା ଉଠେଇବାକୁ ବାଧ୍ୟ ହେଲେ। ଭୀମ ଆଜ୍ଞା ଛିଡ଼ା ହେଇଛନ୍ତି ଦକ୍ଷିଣ ଭାଗରେ, ଡାହାଣ ପାଖରେ କହିଲେ, ର ର ର ର, ଆରେ ଅର୍ଜୁନ, ତୁ ଦେଖିଲୁ ଟିକେ ଅଭିମନ୍ୟୁ ଭଳି ତାର ମୁଖମଣ୍ଡଳ ଦେଖାଯାଉଛି। ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଡାକିଲେ, ହେ ଭୀମ ଭାଇ, ଏ ସଂସାରରେ ଯିଏ ଅଭିମନ୍ୟୁ ଭଳି ଦେଖାଯିବ ସେ କଣ ମୋ ଅଭିମନ୍ୟୁ କି?
ସେ କଣ ଆମ ଅଭିମନ୍ୟୁ? ନା।
ମାନିଲେ ନାହିଁ। ନା, ଏ 12 ବର୍ଷର ପୁଅଟା ନିଶ୍ଚିତ ଭାବରେ ମରିବା ପାଇଁ ଅଗ୍ରସର ହେଇସାରିଛି, ମରିବ ନିଶ୍ଚିତ, ଜମାଳୟକୁ ତାର ଡାକରା ଆସିଲାଣି।
ଆସିଲାଣି, ଏତେ ବଡ଼ ସାହସ।
ଆଜ୍ଞା ଏଇ ସମୟରେ ଭଗବାନ କୃଷ୍ଣ ଆଉ ଦ୍ୱାରିକାରେ ରହିପାରିଲେ ନାହିଁ। ଆସିଲା ଆଜ୍ଞା, ଯଦି ମୁଁ ନ ଯାଉଛି ଅନର୍ଥ ହେଇଯିବ, ଏ ସୃଷ୍ଟି ରହିବ ନାହିଁ, ପହଞ୍ଚିବା ପାଇଁ ବାଧ୍ୟ ହେଲେ। ଡାକିଲେ, ହେ ଅର୍ଜୁନ, ଏ ଶିବାନନ୍ଦ ହେଉଛି ତମ ଔରସ ଜାତ ସନ୍ତାନ। ଯାହା ଆଜ୍ଞା ଘଟି ଯାଇଛି ଭଦ୍ରାଙ୍ଗନା ରାଜ୍ୟରେ, ଯାହା ଘଟି ଯାଇଥିଲା ପଣ୍ଡିତ ମୋର ସମସ୍ତ କଥାକୁ ଭଗବାନ କୃଷ୍ଣ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସମ୍ମୁଖରେ ପୁନରାବୃତ୍ତି କରିଦେଲେ। ହେ ଶୁଣିଦେଲା ଆଜ୍ଞା ଆଜି ତୃତୀୟ ପାଣ୍ଡବ ଅର୍ଜୁନ। ବିଶ୍ୱାସଟା ସୃଷ୍ଟି ହେଇଛି, କାହିଁକି ନା ସେ ପରା କରିଛନ୍ତି ଘଟଣାଟା, ଭୁଲି କଣ ପାରିବେ କି? ଯେତେବେଳେ ମନେ ପଡିଯାଇଛି ସେ ଘଟଣାଟା ଆଜ୍ଞା ମନେ ପଡିଛି, ସିଏ ଆଉ କଣ ଫାଙ୍କି ପାରିବେ କଥା? ଫାଙ୍କି ପାରିଲେ ନାହିଁ। ଦୁର୍ବାସା ପହଞ୍ଚିଲେ, ପ୍ରଭୁଙ୍କର ମାୟାରେ ସମସ୍ତେ ଆଜ୍ଞା ମହାମିଳନ ହେଇଛନ୍ତି। ଫେରିଯିବେ ତୃତୀୟ ପାଣ୍ଡବ ଅର୍ଜୁନ ହସ୍ତିନାକୁ। ଏଣେ କଣ ହେଇଛି ନା ଶିବାନନ୍ଦ ମାତାକୁ ସାଥିରେ ଧରି ପହଞ୍ଚିଲେ ଭଦ୍ରାଙ୍ଗନା ରାଜ୍ୟ। ଭଦ୍ରାଙ୍ଗନା ରାଜଗାଦିରେ ବସିଲେ କିଏ? ନା ଆଜ୍ଞା ଶିବାନନ୍ଦ। ଚାଲିଗଲେ ତୀର୍ଥକୁ ତପସ୍ୟା କରିବା ପାଇଁ ଶତାୟୁଷ ରାଜା। ଯାହା ହେଇଛି ଆଜ୍ଞା ସବୁ ସେଇ ଭଗବାନଙ୍କର ଇଚ୍ଛା। ସେଇ ପ୍ରଭୁ ଭଗବାନ କୃଷ୍ଣ ଆଜି ଆଜ୍ଞା ଆମର ଗୁରୁକଳ୍ପ ପିତୃକଳ୍ପ କର ମହୋଦୟଙ୍କର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ଏ ବିଶ୍ୱବାସୀଙ୍କର ସେଇ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କର ତାଳି ଦି ଏ ଭାରତର ଦୁଃଖ ଦୂର ହେଉ ଯେ ହରି।
ଉଷାରାଣୀ ଦାସ ଏଇ ମାଳବିକା ଶୀର୍ଷକ ଆମର ଯେଉଁ ବାଦିପାଲାର ଶେଷ ପର୍ଯ୍ୟାୟରେ କେତେ ଗୁଡ଼ିଏ ଗୀତ ବଡ଼ ସୁନ୍ଦର ଭାବରେ ପରିବେଷଣ କଲେ, ତେଣୁ ସେଥିପାଇଁ ତାଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ ସାଧୁବାଦ ଦେଉଛି। କିନ୍ତୁ ଦୁଇ ଜଣ ମିଶି ଯେଉଁ ପାଲାଟି ଯେଉଁ ବିଷୟବସ୍ତୁ ଦେଲେ ତା ନିଶ୍ଚିତ ଭାବରେ ସମସ୍ତ ଅସ୍ୱାଭାବିକ କଥା ସତ୍ତ୍ୱେ, କିଛି ବାସ୍ତବତା ଠାରୁ ଦୂରେଇ ଥିବା ସତ୍ତ୍ୱେ ପୁରାଣର ଯେଉଁ ଉପାଖ୍ୟାନ ବା ବିଭିନ୍ନ କାହାଣୀରେ ଯେଉଁ ଜିନିଷ ରହିଛି, ଦୁଇ ଜଣ ଯାକ ଯେଉଁ ପରିବେଷଣ କଲେ, ତାର ମୂଳ କଥା ହେଲା ଅର୍ଜୁନ ସହିତ ବସିଥିଲା ବେଳେ ଅର୍ଜୁନ ଯେତେବେଳେ ମନା କଲେ ଯୁଦ୍ଧ କରିବି ନାହିଁ, ସେତେବେଳେ ଭଗବାନ ତାଙ୍କୁ ବିଭୂତି ଦେଖାଇଥିଲେ। ସେ ବିଭୂତି ଅଲଗା କଥା, ଇଏ ହେଉଛି ଭଗବାନ କୃଷ୍ଣଙ୍କର ସଦା ସର୍ବଦା ବିଭୂତି। କେତେବେଳେ କାହାର ମନରେ ଅହଙ୍କାର ସୃଷ୍ଟି କରି ତାକୁ ପୁରୁଷ ନିନ୍ଦୁକି, ତାକୁ ପୁରୁଷର ନିନ୍ଦା କରିବା ପାଇଁ ତାକୁ ତିଆରି କରିଦିଅନ୍ତି, ପୁଣି କେତେବେଳେ ତାକୁ ପୁରୁଷ ବଶ କରିଦିଅନ୍ତି, କେତେବେଳେ ସେମାନଙ୍କ ଭିତରେ ପ୍ରଣୟ ଜାଗରଣ କରନ୍ତି, ପୁଣି ସେତେବେଳେ ବିରହ ସୃଷ୍ଟି କରନ୍ତି। ଏ ସାରା ଜୀବଜଗତକୁ ପ୍ରଣୟ, କଳହ ଏବଂ ନାନା ଭାବରେ ସେ ନଚେଇ ନିଜର ବିଭୂତି ଦେଖେଇଛନ୍ତି। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବିଭୂତି, ତାଙ୍କର ମହନୀୟତା, ତାଙ୍କର ଭକ୍ତ ବାନ୍ଧବ ଭାବ, ତାଙ୍କର ଐଶ୍ୱର୍ଯ୍ୟ ଏଥିରେ ପ୍ରକଟିତ ହୋଇଛି। ତାଙ୍କରି ଉଦ୍ଦେଶ୍ୟରେ ଆମେ ପ୍ରଣାମ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।